ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଉତ୍ତରପ୍ରଦେଶର ଲଖିମପୁର ଖେରି ଅଞ୍ଚଳ। ଦେଶବ୍ୟାପୀ ଚର୍ଚ୍ଚାରେ ରହିଛି ଲଖିମପୁର ଖେରି ହିଂସା। ଏମିତି ଏକ ହିଂସା ଯାହାକୁ ନେଇ ରାଜନୈତିକ ମହଲ ସରଗରମ ହୋଇଉଠିଛି। ରାଜନୈତିକ ସ୍ତରରେ ପରସ୍ପର ବିରୋଧରେ ଫୋପଡ଼ା ଚାଲିଛି କାଦୁଅ ଛିଟା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସମାଧାନ କେବେ, ନ୍ୟାୟ କେବେ, କେବେ ଥମିବ ଏ ହିଂସାକାଣ୍ଡ? ଏମିତି ଅନେକ ପ୍ରଶ୍ନ। ତେବେ କ'ଣ ଥିଲା ସେଦିନର ଘଟଣା, ତାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ସେଦିନ ଥିଲା ସେପ୍ଟେମ୍ବର 3 ତାରିଖ, ରବିବାର। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଲଖିମପୁର ଗସ୍ତକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନ କରିଥିଲେ। ଏମିତିକି ଶତାଧିକ ଚାଷୀ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହି ସମୟରେ ଅଚାନକ ମନ୍ତ୍ରୀଙ୍କ କାରଟି ଚାଷୀମାନଙ୍କ ଉପରେ ଚଢ଼ି ଯାଇଥିଲା। ସେହି ସମୟରେ ଏହି କାର ଭିତରେ ଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ପୁଅ ଆଶିଷ ମିଶ୍ର। ଏହା ଫଳରେ ଘଟଣାସ୍ଥଳରେ 4 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଚାଷୀ ଗୁରୁତର ଆହତ ହୋଇଥିଲେ। ପରେ ଏହି ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇ 8କୁ ପାଇଥିଲା। ଏହି ଘଟଣାଟି ପରେ ଚାଷୀ ଆନ୍ଦୋଳନକାରୀମାନେ ଅତ୍ୟଧିକ କ୍ଷୁବ୍ଧ ହୋଇ ମନ୍ତ୍ରୀଙ୍କ ଗାଡ଼ି ଜାଳିଦେବା ସହ ବିଜେପିର 3 କର୍ମୀ ଏବଂ ମନ୍ତ୍ରୀଙ୍କ ଡ୍ରାଇଭରକୁ ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ 3 ବିବାଦୀୟ କୃଷି ଆଇନ ସଂସଦରେ ପାରିତ ହୋଇଥିବା ବେଳେ ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ ବହୁ ସମୟରେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରାଯାଉଥିଲା। ତେବେ ଏହି ହିଂସାକାଣ୍ଡ ଘଟିଥିବା ପଛରେ ସେହି କୃଷି ଆଇନ ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି। କାରଣ ଦୀର୍ଘ ଦିନରୁ ଚାଷୀମାନେ କୃଷି ଆଇନକୁ ବିରୋଧ କରି ଆସୁଥିବା ବେଳେ ସେମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶର ଅନେକ ଚାଷୀ ସାମିଲ ଥିଲେ। ତେବେ ଜାଣିଶୁଣି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ଚଢ଼ାଇ ଏହାର ପ୍ରତିଶୋଧ ନେଇଥିବା ଅଭିଯୋଗ ହୋଇଛି। ଏହି ହିଂସାକାଣ୍ଡକୁ ନେଇ ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଚାଷୀ ମୃତ୍ୟୁ ଘଟଣାକୁ ନେଇ ଉଭୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛନ୍ତି ଏବଂ ଏହା ସହିତ ଏଭଳି ହିଂସାର ମୁଖ୍ୟ କାରଣ ମୋଦି ବୋଲି ସେ ମନ୍ତବ୍ୟ ପ୍ରଦାନ କରିଛନ୍ତି। ହିଂସାକାଣ୍ଡ ଘଟଣା ଘଟିବା ପରେ ପ୍ରିୟଙ୍କା ଗାନ୍ଧୀ ଚାଷୀଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସୀତାପୁର ସ୍ଥିତ ହାରଗାଁଠାରେ ଅଟକାଇ ଦିଆଯାଇଥିଲା। ହିଂସାକାଣ୍ଡ ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଚାଷୀଙ୍କ ପରିବାରକୁ କୌଣସି ବି ରାଜନୈତିକ ସଂଗଠନ ଭେଟିପାରିବ ନାହିଁ ବୋଲି ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ପ୍ରିୟଙ୍କା ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଏହାପରେ ପୋଲିସ ତାଙ୍କୁ ସୀତାପୁର ଗେଷ୍ଟ ହାଉସରେ ଅଟକ ରଖିଥିଲା। ପର ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ମିଳିଥିଲା। ଏହାପରେ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଲଖିମପୁର ଖେରି ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ତରଫରୁ ରିପୋର୍ଟ ମିଳିବା ପରେ ଏନେଇ ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସେ କହିଥିଲେ। ଷ୍ଟାଟସ୍ ରିପୋର୍ଟରେ କେତେ ଜଣଙ୍କ ବିରୋଧରେ ଏଫଆଇଆର ଦାୟର ହୋଇଛି ଓ କେତେ ଜଣ ଗିରଫ ହୋଇଛନ୍ତି, ସେ ସମ୍ପର୍କରେ ଉଲ୍ଲେଖ କରିବାକୁ କୁହାଯାଇଥିଲା ଏବଂ ଏହା ସହିତ ସୁପ୍ରିମକୋର୍ଟ ଜଣେ ମୃତକ ଲଭପ୍ରୀତଙ୍କ ଅସୁସ୍ଥ ମାଙ୍କ ଚିକିତ୍ସା ରାଜ୍ୟ ସରକାର କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଏକ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ବିପକ୍ଷ ଓକିଲ ଶିବକୁମାର ତ୍ରିପାଠୀ ଆରୋପ ଲଗାଇଥିଲେ ଯେ ଲଖିମପୁର ଘଟଣାରେ ବହୁତ ଚାଷୀ ପ୍ରାଣ ହରାଇଛନ୍ତି ଏବଂ ଅଦାଲତ ଏହି ମାମଲାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷ ରଖିଥିଲେ ଆଡିସନାଲ ଆଡଭୋକେଟ୍ ଜେନେରାଲ ଗାରିମା ପ୍ରସାଦ। ସେ ଦର୍ଶାଇଥିଲେ ଯେ ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମାମଲାର ଏଫଆଇଆର ଦାଖଲ କରାଯାଇଛି ଓ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି ଓ ଏହା ସହିତ ସୁପ୍ରିମକୋର୍ଟ ଯୋଗୀ ସରକାରଙ୍କୁ ମାମଲାର ଷ୍ଟାଟସ୍ ରିପୋର୍ଟ ଆଜି ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶୁଣାଣି ପରେ ୟୁପି ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ପଦକ୍ଷେପ ଯଥେଷ୍ଟ ନୁହଁ ବୋଲି କଡ଼ା ବାଣୀ ଶୁଣାଇ ଦେଇଛନ୍ତି। ଅଭିଯୁକ୍ତଙ୍କୁ ଏଯାଏ କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଥିବା ବେଳେ ଏହା ସନ୍ତୋଷଜନକ ନୁହଁ ବୋଲି କୋର୍ଟ କହିଛନ୍ତି। ଏହା ସହ ଘଟଣାର ତଦନ୍ତ ପାଇଁ ଅନ୍ୟ ସଂସ୍ଥାକୁ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ସଂସ୍ଥାକୁ ହସ୍ତାନ୍ତର ନ କରିବା ପର୍ଯ୍ୟନ୍ତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ସଂରକ୍ଷଣ କରିବା ସହ ରାଜ୍ୟ ସରକାର ଡିଜିପିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲଖିମପୁର ଖେରି ମାମଲାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ନାଁରେ ଟିକୋନିଆ ଥାନାରେ ଧାରା 302 ଅଧୀନରେ ହତ୍ୟା ମାମଲା ରୁଜୁ ହୋଇଛି। ପୋଲିସ ଆଶିଷ ମିଶ୍ରାଙ୍କୁ ଜେରା ପାଇଁ ସମନ କରିଛି ବୋଲି କହିଛନ୍ତି ଲକ୍ଷ୍ନୌ ରେଞ୍ଜ ଆଇଜି। ମାମଲାରେ 2 ଜଣଙ୍କୁ ଜେରା ସରିଛି। ସେମାନେ 3 ଜଣ ମୃତକଙ୍କ ଭୂମିକାକୁ ସୁନିଶ୍ଚିତ କରିଛନ୍ତି।
ସେମାନଙ୍କ ସୂଚନା ଓ ମୁଖ୍ୟ ଅଭିଯୁକ୍ତଙ୍କ ବୟାନ ଆଧାରରେ ତଦନ୍ତ ଆଗକୁ ବଢ଼ିବ ଏବଂ ଏଥିପାଇଁ ଜିଲ୍ଲାସ୍ତରୀୟ ତଦନ୍ତ କମିଟି ମଧ୍ୟ ଗଠନ ହୋଇଛି ବୋଲି ସେ କହିଛନ୍ତି। ସେପଟେ ପୋଲିସ ଏହି ମାମଲାରେ ଆଶିଷ ମିଶ୍ରାଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ତାଙ୍କର ଦୁଇ ସହଯୋଗୀ ଲବକୁଶ ରାଣା ଏବଂ ଆଶିଷ ପାଣ୍ଡେଙ୍କୁ ଗିରଫ କରିଥିବା ସୂଚନା ମିଳିଛି। କିନ୍ତୁ ସେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା ଲଖିମପୁର ହିଂସାକାଣ୍ଡ ମାମଲାର କେବେ ସମାଧାନ ହେବ। Bureau report, Nilachal news.